ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଭାଟପଡ଼ା ଗ୍ରାମ ପଞ୍ଚାୟତର ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ଘରେ ଘରେ ମୋଦିଙ୍କର ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଯାଇଛନ୍ତି। ସମସ୍ତ ପଞ୍ଚାୟତବାସୀଙ୍କ ସହିତ ମିଶି ଓଡ଼ିଶାରେ ବିଜେପି ସରକାରଙ୍କ ସଫଳତାକୁ ପାଥେୟ କରି ଆଗାମୀ ଦିନରେ ବିଜେପିକୁ ଆହୁରି ସଶକ୍ତ କରିବା ପାଇଁ ନିବେଦନ କରି ଯୋଡ଼ି ପଦ୍ମଚିହ୍ନରେ ବିଜେପିର ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପଦ୍ମଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପଦଯାତ୍ରାରେ ଉପେନ୍ଦ୍ର ରାଉଳ, ନିରଞ୍ଜନ ସାହୁ, ଧନେଶ୍ୱର ପରିଡ଼ା, ଅଜୟ ସାହୁ, ନୀଳମଣି ବାରିକଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ଦୋଳ ମଣ୍ଡପଠାରୁ ରାଉତପଡ଼ା ପର୍ଯ୍ୟନ୍ତ ପଦଯାତ୍ରାରେ ସମସ୍ତ ଦୁଆର ଦ୍ୱାର ବୁଲି ଲୋକମାନଙ୍କୁ ଭେଟିବା ସହିତ ଯୋଡ଼ି ପଦ୍ମରେ ଭୋଟ ଦେଇ ମୋଦି ଏବଂ ମନମୋହନଙ୍କ ହାତମୁଠାକୁ ଟାଣ କରିବାକୁ ଅନୁରୋଧ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।